ଫାଲ୍ଗୁନ ଓ ଚୈତ୍ର ମାସକୁ ଧରି ପ୍ରକୃତିକୁ ଆସେ ଋତୁରାଜ ବସନ୍ତ। ମନ୍ଦ ମଳୟ ଦୋଳନରେ ମଧୁର ବେଳା ଉପସ୍ଥିତ ହୁଏ। ଏହି ବସନ୍ତ ଋତୁର ମୁଖ୍ୟ ହେଉଛି ଫଗୁଣର ପର୍ବ ଦୋଳ ପର୍ବ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ଏହି ଦୋଳ ପର୍ବ ପାଳନ କରାଯାଏ। ପୂର୍ଣ୍ଣିମା ଠାରୁ ଆଉ 5 ଦିନ ଧରି ଏହି ପର୍ବ ପାଳନ କରାଯାଏ ମଧ୍ୟ। ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ରାଜଦୋଳ ଓ ପୂର୍ଣ୍ଣିମା ଠାରୁ 5 ଦିନ ଯାଏଁ ଯାତ୍ରାକୁ ପଞ୍ଚଦୋଳ ବୋଲି କୁହାଯାଏ। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏକ ରାକ୍ଷସକୁ ବଧ କରିଥିଲେ। ତେଣୁ ଲୋକମାନେ ଏହାକୁ ଆନନ୍ଦର ପର୍ବ ପାଳନ କରିଥିଲେ। ସେହି ଦିନଠାରୁ ଦୋଳ ପର୍ବ ପାଳିତ ହୋଇଆସୁଛି। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିକୁ ଫଗୁ ଦଶମୀ କୁହାଯାଏ। ଏହାପରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ବିମାନରେ ବସାଇ ବିଭିନ୍ନ ସ୍ଥାନକୁ ନିଆଯାଏ। ସଜ୍ଜିତ ବିମାନକୁ ଧରି ଆନନ୍ଦରେ ଲୋକମାନେ ସଂକୀର୍ତ୍ତନ କରନ୍ତି। ଭୋଗ ଖାଇ ଠାକୁରମାନେ ଫେରନ୍ତି। ପୂର୍ଣ୍ଣିମା ଦିନ ବିମାନରେ ଠାକୁରଙ୍କୁ ବସାଇ ଝୁଲାଯାଏ। ଦୋଳ ଦଶମୀରେ ଆମ୍ବକଷି ପ୍ରଭୁଙ୍କୁ ସମ୍ଭୋଗ କରାଯାଏ। ଠାକୁରଙ୍କ ନିକଟରେ ନୂତନ ପାଞ୍ଜି ମଧ୍ୟ ପଢ଼ାଯାଏ। ଅବିର ଖେଳ ହୁଏ। ମୁଣ୍ଡ ଓ ମୁହଁରେ ଅବିର ବୋଳି ଆନନ୍ଦରେ ନାଚି ଉଠନ୍ତି ସମସ୍ତେ। ଦେବତାଙ୍କ ପ୍ରତିମୂର୍ତ୍ତିକୁ ବିମାନରେ ବସାଇ ଘର ଘର ବୁଲାଇ ଭୋଗ ମଧ୍ୟ ଦିଆଯାଏ। ପୂର୍ଣ୍ଣିମା ପରଦିନ ଠାକୁରଙ୍କୁ ସ୍ନାନ କରାଯାଇ ପୁନର୍ବାର ମନ୍ଦିର ଭିତରକୁ ନିଆଯାଏ ଏବଂ ଗାଁରେ ବିମାନ କେତେ ସୁନ୍ଦର ଦେଖୁଛନ୍ତି ଆପଣ, ଦୃଶ୍ୟ ରଖିଛି ମୁଁ ଆପଣଙ୍କ ଆଗରେ। ଦେଖନ୍ତୁ, ଗାଁରେ ବିମାନ ଯାତ୍ରା ଭଜନ ସଂକୀର୍ତ୍ତନ ସାଙ୍ଗକୁ କେତେ ସୁନ୍ଦର ଦୃଶ୍ୟ। ଦୋଳ ପର୍ବ ଭାଇ ଭାଇର ପର୍ବ, ଏକତାର ପର୍ବ। ସମସ୍ତେ ଏକାଠି ହୋଇ ଏ ପର୍ବର ଆନନ୍ଦ ଉଠାନ୍ତି। ବସନ୍ତ ଋତୁରେ ବସନ୍ତ ରୋଗ ଦେଖାଯାଏ। ଅବିର ଚର୍ମ ରୋଗରୁ ଆମକୁ ସୁରକ୍ଷା ଦିଏ। ଓଡ଼ିଶାର ଅନେକ ସ୍ଥାନରେ ଦୋଳ ପର୍ବ ପାଳିତ ହୁଏ। ପୂର୍ଣ୍ଣିମା ପରଦିନ ହୋଲି ଉତ୍ସବ ପାଳିତ ହୁଏ। ଏଥିରେ ଜାତି, ଧର୍ମ, ବର୍ଣ୍ଣର ବନ୍ଧନ ନଥାଏ। ସମସ୍ତେ ଏକାଠି ହୋଇ ରଙ୍ଗ ପିଚକାରୀ ଫିଙ୍ଗନ୍ତି। ବସନ୍ତ ଋତୁରେ ଏହି ମହାନ ପର୍ବ ପ୍ରତି ଭକ୍ତି ଭାବନା ସୃଷ୍ଟି କରେ। ପରସ୍ପର ଭିତରେ ସ୍ନେହ ଓ ଭ୍ରାତୃତ୍ୱର ସେତୁ ତିଆରି କରେ। ସତରେ କେଡ଼େ ସୁନ୍ଦର ଆମ ଗାଁର ଦୋଳ ପର୍ବ।
କସ୍ତୁରୀ ଦୁଇ ସମକରେ ମଠେ ଲଗାଇ ବରଷ